ବାଜା, ବାଜାକୁ ଟକ୍କର ଦେଉଛି ଡିଜେ। ଆଉ ଏହି ମହା ଆଡମ୍ବର ଭିତରେ ଆସୁଛି ଏକ ସୁସଜ୍ଜିତ କାର। ସେପଟେ ଆକାଶରେ ଫୁଟି ଉଠୁଛି ରଙ୍ଗ ବେରଙ୍ଗର ବାଣ, ଯାହାକି ଆଖିକୁ ଝଲସାଇ ଦେଉଛି। ଏହାକୁ ଦେଖିବା ପରେ ଆପଣମାନେ ଭାବୁଥିବେ କୌଣସି ବାହାଘରର ବରଯାତ୍ରୀ ଯାଉଛନ୍ତି ବୋଲି। ହେଲେ ସୁସଜ୍ଜିତ କାର ଭିତରେ ବର ନୁହେଁ, ବରଂ ରହିଛି ଚାରିଦିନର ନବଜାତକ, ଯିଏକି ମେଡିକାଲରୁ ଘରକୁ ଆସୁଛି। ଆଉ ଘରେ ସେ ପ୍ରଥମ ପାଦ ଥାପୁଥିବାରୁ ତାର ସ୍ୱାଗତ ପାଇଁ କରାଯାଇଛି ଏପରି ଭବ୍ୟ ଆୟୋଜନ। ଯେତେବେଳେ ବରକନ୍ୟା ଘରକୁ ଆସନ୍ତି, ସେତେବେଳେ ଏମିତି ସାଜସଜା କରାଯାଇଥିବାର ଆପଣମାନେ ଦେଖିଥିବେ। କିନ୍ତୁ ଏଠି ଦେଖନ୍ତୁ କିପରି ଘର ସାରା ଫୁଲରେ ସଜ୍ଜିତ ହୋଇଛି। ଘର ଦୁଆର ମୁହଁରେ ରହିଛି ଚାଉଳ କଳସ, ଆଉ ଫୁଲରେ ଲେଖାଯାଇଛି welcome. ଶଙ୍ଖ ହୁଳହୁଳି ଦେଇ ବନ୍ଦାପନା କରିବା ସହ ଅତି ଖୁସିରେ ପାଛୋଟି ନେଉଛନ୍ତି ନବଜାତକକୁ।
ମୋ ଜେଜେମା ହୁଏ ଯମୁନା ରଣା। ଆମେ ଆଗରୁ ଭାବିଥିଲେ ଝିଅ ହଉ ପୁଅ ହଉ ଆମେ ଏଇ ପାର୍ଟିରେ କରିବା। ଆମେ ଖୁସିର ଆଗରୁ ଭାବିଥିଲେ। ନା ନା, ଆମେ ଆଗରୁ ଭାବିଥିଲେ। ମୁଁ ସମସ୍ତେ ଦେଖିକି ଜାଣିବେ, ଏଇ କାମ କରିନେ ସମସ୍ତେ ଭଲ ଲାଗିବ। ଜେଜେମା ଜେଜେବାପା ବେଶୀ ଖୁସି ହେବେ। ଆମେ ବହୁତ ଖୁସି ଅଛି।
ତେବେ ଏଭଳି ଏକ ବିଚିତ୍ର ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା ଉଦଳା ବଜାରରେ ଦେଖିବାକୁ ମିଳିଛି, ଯାହା ଯେତିକି କୌତୂହଳପୂର୍ଣ୍ଣ ସେତିକି ସନ୍ଦେଶ ଭରା। କାରଣ ପୁରା ସମାଜକୁ ଭିନ୍ନ ବାର୍ତ୍ତା ଦେବା ପାଇଁ ଏଭଳି ନିଆରା ପ୍ରୟାସ କରିଛନ୍ତି ଉଦଳା ବଜାରରେ ରହୁଥିବା ବିଜୟ ରଣା। ଆଜିର ସମାଜରେ ଅନେକ ସମୟରେ ଭ୍ରୂଣ ହତ୍ୟା, ନବଜାତକର ମୃତଦେହ ମିଳିବା ଏବଂ ଶିଶୁ ପୁତ୍ର ବା କନ୍ୟାଙ୍କୁ ଫୋପାଡ଼ି ଦେବା ଭଳି ଅନେକ ଘଟଣା ସାମ୍ନାକୁ ଆସୁଥିବାରୁ ଏକ ପରିବାର ପାଇଁ ଶିଶୁର ମହତ୍ତ୍ୱ କ'ଣ ଏବଂ ଜଣେ ଶିଶୁକୁ କିଭଳି ରଖିବା କଥା ତାହାର ବାର୍ତ୍ତା ଦେବାକୁ ଏଭଳି ଚେଷ୍ଟା କରିଛନ୍ତି ବିଜୟ।
ମୋ ନାଁ ହେଲା ବିଜୟ କୁମାର ରଣା, ମୋ ପିଲାର ବାପା। ମନ ଆମେ ବହୁତ ଆନନ୍ଦିତ। ସେଥିପାଇଁ ନିହାତି ଛୁଆକୁ ଇଚ୍ଛା ବି ଥିଲା ଯେ ଉତ୍ତମ ଆକାରରେ ଆମେ ପିଲାକୁ ଘରକୁ ଆଗମନ କରେଇବୁ।
ଆଜିକାଲି ଯୁବପିଢ଼ିମାନେ ସବୁ ପିଲା ନଷ୍ଟ କରୁଛନ୍ତି, ସେମାନେ କ'ଣ ଦେବେ?
ଯୁବପିଢ଼ିମାନଙ୍କୁ ବାର୍ତ୍ତା ଦେମି ଯେ ପୁଅ ହଉ କି ଝିଅ ହଉ, ଭ୍ରୂଣ ହତ୍ୟା ମହାପାପ, ଭ୍ରୂଣ ହତ୍ୟା କରିବା କଥା ନୁହେଁ।
ସେପଟେ ଘରେ ପହଞ୍ଚିବା ପରେ ଅରୁଆ ଚାଉଳ, ଦୀପ, ଚନ୍ଦନରେ ନବଜାତକକୁ ସ୍ୱାଗତ କରାଯାଇଛି। ଆଉ ନବଜାତ ଶିଶୁପୁତ୍ର ମଧ୍ୟ ମା ବାପାଙ୍କ କୋଳରେ ଖିଲିଖିଲି ହୋଇ ହସୁଛି। ତେବେ ବାହାଘର, ସଦଖିଆ ଏବଂ ପିଲାର ଜନ୍ମଦିନ ଭଳି ଶୁଭ ଦିନଗୁଡ଼ିକରେ ଏହିଭଳି ଆୟୋଜନ କରାଯାଉଥିବା ଦେଖିବାକୁ ମିଳେ। କିନ୍ତୁ ନବଜାତ ଶିଶୁକୁ ଘରକୁ ପାଛୋଟି ଆଣିବା ପାଇଁ ଏଭଳି ଶୋଭାଯାତ୍ରା ଲୋକଙ୍କ ଆଖିକୁ ନିଆରା ଲାଗୁଛି।
ଆପଣଙ୍କ ପରିଚୟ?
ମୁଁ ହେଲେ ବିଜୟ ଜୁଏଲର୍ସର ଓନର।
ପିଲାର କ'ଣ?
ମୋର ପିଲା ନାତି ହେବ।
କ'ଣ କହିବାକୁ ଚାହିଁବେ ଆଜି ଏଇ ଆୟୋଜନ?
ଗୋଟେ ଖୁସି, ବହୁତ ଖୁସିରେ ଗୋଟେ ତାର ଗୋଟେ ପ୍ରୋଗ୍ରାମ କଲେ କି ଡିଜେ ବଜେଇକି ଟିକେ ଆଣିବୁ ଘର ଭିତରକୁ, ଆଉ ଟିକେ ଫୁଲ ସଜେଇକି ଆଣିବୁ।
କେମିତି ମନକୁ ଏସବୁ
ଆସିଗଲା ଗୋଟେ ମନ, ଠାକୁରଙ୍କ ଦୟାରୁ ଆସିଗଲା। ଜୟ ଜଗନ୍ନାଥ।
କ'ଣ କହିବେ ସବୁ?
ଯେମିତି ଯିଏ ବି ପିଲା ଜନ୍ମ ହଉ, ତାକୁ ଯେମିତି ନଷ୍ଟ ନ କରିକି, ଝିଅ ହଉ କି ପୁଅ ହଉ, ତାକୁ ସୁରକ୍ଷିତ କରି ମନସ କରନ୍ତୁ, ସେ ମୁଁ ଚାହୁଁଛି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।